କନ୍ଧମାଳବାସୀ ଯେଉଁ ପ୍ରକାର ଥମ୍ପିଂ ମେଜରିଟିରେ ସେଠି ଚାରିଜଣ ବିଧାୟକ ଏବଂ ମୋତେ ସାଂସଦ ହିସାବରେ ନିର୍ବାଚିତ କରିଛନ୍ତି, ନିଶ୍ଚିତ ଭାବରେ କନ୍ଧମାଳବାସୀ ଅତିଷ୍ଠ ହୋଇଥିଲେ ରାଜ୍ୟ ଶାସନ ଉପରେ ଏବଂ କେନ୍ଦ୍ରର ଯେଉଁ ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଡାଇରେକ୍ଟ ସବୁଠୁ ତଳେ ଥିବା ଲୋକଟି ପାଖରେ ପହଞ୍ଚିଛି, ଯେଉଁ କାରଣରୁ ସେମାନେ ମାନ୍ୟ ମୋଦିଜୀଙ୍କି ଦେଶରେ ଏବଂ ଏଇଠି ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବାଛିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଆଉ ଦିନେ ପରେ ଆପଣ ଦେଖିବେ ଯେ ଆଗାମୀ ଦିନରେ ଓଡ଼ିଶାରେ ଶାସନ ଲୋକମାନଙ୍କୁ ପାଖକୁ କିଭଳି ଯାଉଛି। ଲୋକମାନେ ଶାସନ ପଛରେ ଦୌଡ଼ିବା ଦରକାର ନାହିଁ, ଅଫିସରେ ଘୁରି ବୁଲିବା ଦରକାର ନାହିଁ। ତାଙ୍କ ପାଖରେ କିଭଳି ଭାବରେ ଶାସନ ପହଞ୍ଚୁଛି, ସେଇଟା ହେଉଛି ବିଶେଷତା। ଲୋକମାନେ ଚାହୁଁଥିଲେ ପରିବର୍ତ୍ତନ, ପରିବର୍ତ୍ତନ ହେଇସାରିଛି। ବର୍ତ୍ତମାନ ଦାୟିତ୍ୱ ରାଜ୍ୟ ବିଜେପି ଉପରେ ଏବଂ କେନ୍ଦ୍ର ବିଜେପି ଉପରେ। ସମସ୍ତଙ୍କର ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଆମେ ଯେଉଁ ଲୋକମାନଙ୍କ ସାଥିରେ ରହିବା, ଲୋକମାନଙ୍କ ସୁଖ ଦୁଃଖରେ ସାମିଲ ହେବା, ତାଙ୍କର ସମସ୍ୟାର ସମାଧାନ କରିବାରେ ଆଉ ପ୍ରଚେଷ୍ଟା କରିବା, ଯେଉଁ ଦାୟିତ୍ୱ ଆମେ ନେଇଛୁ, ସେଇ ନୈତିକ ଦାୟିତ୍ୱ ନିଶ୍ଚିତ ଭାବରେ ପୂରଣ କରିବାରେ ଆମେ ସମର୍ଥ ହେବୁ। ମେନଲି ଆପଣ ଦେଖିବେ, କନ୍ଧମାଳରେ ଇଏ ଗୋଟିଏ ପଛୁଆ ଅଞ୍ଚଳ ଭାବେ ସମସ୍ତେ ଜାଣୁଥିଲେ। ଏଠି ନା ଭିତ୍ତିଭୂମିର ବିକାଶ ହେଇଛି, ନା କୃଷିର ବିକାଶ ହେଇଛି, ଗୋଟିଏ ବି କୋଲ୍ଡ ଷ୍ଟୋର ନାହିଁ, ବିକ୍ରି ବଟାର ବ୍ୟବସ୍ଥା ନାହିଁ ଚାଷୀମାନଙ୍କର, ଧାନରେ ଅଭାବୀ ବିକ୍ରିଠୁ ଆରମ୍ଭ କରି ସବୁ କଥା ଆପଣ ଦେଖିବେ, ଜଙ୍ଗଲଜାତ ଦ୍ରବ୍ୟର ବି ବିକ୍ରି ବଟାର ବ୍ୟବସ୍ଥା ନାହିଁ ଆଦିବାସୀ ଭାଇମାନଙ୍କ ପାଇଁ। ଶିକ୍ଷାରେ ପଛୁଆ, ସ୍ୱାସ୍ଥ୍ୟରେ ପଛୁଆ, ସବୁଥିରେ ପଛୁଆ। ବର୍ତ୍ତମାନ କେନ୍ଦ୍ର ସରକାର ସେଠି ଯେଉଁ ଆରମ୍ଭ କରିଛି, ସେ ସମ୍ପୂର୍ଣ୍ଣୀକରଣ ହେବ ନିଶ୍ଚିତ ଭାବେ। ମେଡ଼ିକାଲ କଲେଜ ଫୁଲବାଣୀର ଏବଂ ବିଭିନ୍ନ କଥା ସବୁ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ହବ୍ ହେଇପାରିବ, ହାତକୁ କାମ ଯୁବକମାନଙ୍କର ଦିଆଯାଇପାରିବ। ଯେଉଁ ଯେଉଁ କଥାକୁ ନେଇକରି, ମୁଦ୍ଦାକୁ ନେଇକରି ଆମେ ନିର୍ବାଚନ ଲଢ଼ିଥିଲୁ, ଯାହା କହିଛୁ ତାକୁ କରିକିରି ଦେଖେଇବୁ, ସେ ନୈତିକ ଦାୟିତ୍ୱ ଆମର ଅଛି। ସନ୍ନ୍ୟାସ ନେଇଗଲେ, ମୁଁ ତ କାଲି କହିଥିଲି, ବିରାଡ଼ି ବୈଷ୍ଣବ ଯେଉଁ ଚାନ୍ଦ୍ରାୟଣ ବ୍ରତ ପାଳନ କରିବା କଥା, ବଗ ପୋଖରୀ କୂଳରେ ବସିକି କହିବ ମୁଁ ବ୍ରତ ପାଳନ କରିଛି, ସେଇ ଅବସ୍ଥା ତାଙ୍କର ହେଇଛି। ତେଣୁ ସିଏ ଖସିଯିବାକୁ ଏଇଟା ଚେଷ୍ଟା କରିଛନ୍ତି। ଯାହା ଯାହା ଦୁର୍ନୀତି ତାଙ୍କର ରହିଛି, ଯେଉଁଭଳି ଭାବରେ ଜମି ଦୁର୍ନୀତିଠୁ ଆରମ୍ଭ ବିଭିନ୍ନ କଥା, ସେସବୁ କଥା ରାଜନୈତିକ ଦୃଷ୍ଟିକୋଣରୁ ନହେଲେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ତାଙ୍କର ଯେଉଁ ଭାଇସେସ୍ ରହିଛି, ସେଇଥିରୁ ସେ ରକ୍ଷା ପାଇବା ପାଇଁ ବି ଏଇ ପ୍ରକାରର ଗୋଟେ ନିଜକୁ ନିଜେ ଆଢ଼ୁଆଳକୁ ଚାଲି ଯାଇଛନ୍ତି, ସନ୍ନ୍ୟାସ ନେଇଛନ୍ତି ବୋଲି ବକ୍ତବ୍ୟ ଦେଇଛନ୍ତି। ସେଥିରେ ସେ ରକ୍ଷା ପାଇପାରିବେ ନାହିଁ।